ଅବିନାଶ କର। ଆମେ ଆଜ୍ଞା ଜୁନ୍ 17 ତାରିଖରୁ ଏଠି ଆପଣଙ୍କର ଯେଉଁ ମଙ୍ଗଳପୁର ଏରିଆରେ ଗ୍ୟାସ୍ ପାଇପ୍ ଲାଇନ୍ କାମ ହେଉଛି ଗେଲ୍ର, ସେ ଗେଲ୍ ଇଣ୍ଡିଆର ଗୋଟେ କଣ୍ଟ୍ରାକ୍ଟର DS ଇନଫ୍ରାକୁ ସିକ୍ୟୁରିଟି ସର୍ଭିସ୍ ପ୍ରୋଭାଇଡ଼ କରିଥିଲୁ। ମାସିକ 13,000 ଟଙ୍କା ଲେଖେ ସେମାନେ ଆମକୁ ଦେବେ ବୋଲି ଗୋଟେ ଚୁକ୍ତିନାମା ହେଇଥିଲା। ସେ ଚୁକ୍ତିନାମା ହେବା ପରେ ସେମାନେ ଆମକୁ ଆଜି ପର୍ଯ୍ୟନ୍ତ ପଇସା ବାବଦରେ 2,17,000 ଟଙ୍କା ଦେବାକୁ ବାକି ଅଛି। ସେମାନେ ଆମକୁ କେବଳ 1,05,000 ଟଙ୍କା ଦେଇଛନ୍ତି। ବାକି ଯେଉଁ 2 ଲକ୍ଷଠୁ ଏବଭ ଟଙ୍କା ଅଛି, ପଇସା ତ ଦେଉନାହାନ୍ତି, ତା ସହିତ ମିଛ ଅଭିଯୋଗ ଆମ ପିଲାମାନଙ୍କ ନାଁରେ କରୁଛନ୍ତି। ମୁଁ ଫୋନ୍ କଲେ ମୋତେ ନାନା ଦେଇ ଗାଳି ଗୁଲଜ କରୁଛନ୍ତି, ମାରିବାର ଧମକ ଦେଉଛନ୍ତି। ତାପରେ ଆମ ପିଲାମାନଙ୍କୁ ଜାତୀୟ ନାଁ ଆକ୍ଷେପ ବି କରୁଛନ୍ତି। ତାପରେ ଆମେ ସମସ୍ତେ ଆମର ଯେଉଁ ଅଛନ୍ତି ପରାମର୍ଶଦାତା, ସେମାନଙ୍କୁ ପରାମର୍ଶ କରିକି ସ୍ଥାନୀୟ ଥାନାକୁ ଆସିଛୁ। ଆଉ ଆମର ଯାହା ପ୍ରାପ୍ୟ ପାଇବାର ଅଛି, ଆମ ପଇସା ଆମକୁ ଦେଇଦିଅନ୍ତୁ। ଆମ ପିଲା ବି ସେମାନଙ୍କ ସହିତ କାମ କରିବାକୁ ଇଚ୍ଛୁକ ନୁହନ୍ତି, ଆମେ ବି ସେମାନଙ୍କୁ ସର୍ଭିସ୍ ଦେବା ପାଇଁ ବି ଇଚ୍ଛୁକ ନୁହେଁ। କରୁଥିଲେ 6 ଜଣ ବୋଲି ତାଙ୍କର ଯେତେବେଳେ ଯେଉଁଠି ପ୍ରୋଜେକ୍ଟ କାମ ହୁଏ, ମେସିନ୍ ରହେ, ଆମକୁ ହଠାତ୍ ଫୋନ୍ କରିବେ। ସନ୍ଧ୍ୟା 4ଟା ବେଳେ ଫୋନ୍ କରିବେ, 5ଟା ବେଳେ ଫୋନ୍ କରିବେ, ରାତି 9ଟା ବେଳେ ଫୋନ୍ କରିବେ, ଆଜି ଏଠି ଗୋଟେ ପିଲା ପଠାନ୍ତୁ, କାଲି 2ଟା ପିଲା ପଠାନ୍ତୁ। ଏମିତି ଆମର ମାସକୁ 104ଟା, 105ଟା, 180ଟା, 160ଟା ଏମିତି ନମ୍ବର ଅଫ୍ ଡ୍ୟୁଟି ବିଲିଂ ହୁଏ।
ରଞ୍ଜନ ଦାସ। ମଙ୍ଗଳପୁର ଥାନାକୁ ଆସୁଛୁ ଯେ ଆମେ ଗରିବ ଲୋକ, ଡ୍ୟୁଟି କରୁଛୁ। ସିକ୍ୟୁରିଟି ଆମକୁ ସାର୍ ଦେଇଥିଲେ, ଆମେ ଡ୍ୟୁଟି ଠିକ୍ ଟାଇମ୍ରେ ଡ୍ୟୁଟି କରୁଛୁ। ଆମେ 3-4 ମାସ ହେଲା ପଇସା ପାଇନୁ। ଆମେ ଚଳିବୁ କେମିତି? ଆମେ ଗରିବ ଲୋକ, ଖାଇମୁ କ'ଣ? ଆମେ ଛୁଆ ସିଆଡ଼େ ହତାଶ। ଆପଣ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ, ଆମ ପଇସା ଗଣ୍ଡାକ ଆମକୁ ଦିଅନ୍ତୁ। ଆଉ।